ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସତ ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜି ହେଉଛି 25 ତାରିଖ, ମଙ୍ଗଳବାର। ଆଜି ସକାଳର କଣ ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଚାଲନ୍ତୁ ପ୍ରଥମ ଅପଡେଟ୍ ଉପରେ ନଜର ପକାଇବା। ସତ ହେଉଛି ମାଳିକା ବାଣୀ, ଖୋଲୁଛି ଶ୍ରୀମନ୍ଦିରର ସବୁ ଦ୍ୱାର। ଏଥର ଶେଷ ହେବ ପୃଥିବୀ, ଆସୁଛି ପ୍ରଳୟ। ସୂଚନା ଅନୁସାରେ ହଜାର ହଜାର ବର୍ଷ ଧରି ପୁରୀ ଶ୍ରୀମନ୍ଦିରରେ ଚାଲି ଆସୁଥିବା ପରମ୍ପରା ଆଜି ଭାଙ୍ଗି ଯାଇଛି। ଆଜିଠାରୁ ଭକ୍ତମାନଙ୍କ ପାଇଁ ଖୋଲାଯାଇଛି ବଡ଼ ଦେଉଳର ପଶ୍ଚିମ ଦ୍ୱାର। ବର୍ତ୍ତମାନ ଶ୍ରୀମନ୍ଦିରର କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଛି ସତ, କିନ୍ତୁ ବହୁ ପୂର୍ବରୁ ଏହା ଭବିଷ୍ୟବାଣୀ କରାଯାଇଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଇଁ। କଳିଯୁଗ ଶେଷରେ ପୁରୀ ଶ୍ରୀମନ୍ଦିରରେ ହଜାର ହଜାର ବର୍ଷ ପରମ୍ପରା ହଜିଯିବ ବୋଲି ସେ ମାଳିକାରେ ଲେଖିଥିଲେ। ଆଉ ବର୍ତ୍ତମାନ ମାଳିକା ବାଣୀ ଅନୁସାରେ ସମସ୍ତ ଘଟଣା ଗୋଟି ଗୋଟି କରି ଘଟି ଚାଲିଛି। ତେବେ ଏହିପରି ଯଦି ଶ୍ରୀମନ୍ଦିରରେ ଚାରି ଦ୍ୱାର ଖୋଲି ଦିଆଯାଏ, ତେବେ ଏହାପରେ ପୃଥିବୀରେ ଗୋଟିଏ ଆସିବ ବିପଦ। ତାପରେ ଦେଖିବା ପରବର୍ତ୍ତୀ ଅପଡେଟ୍। ପରବର୍ତ୍ତୀ ଅପଡେଟଟି ହେଲା ଖୁସି ଖବର, ଏଣିକି ଚାଷୀକୁ ଦିଆଯିବ 1500 ଟଙ୍କା। ପିଏମ କିଷାନ ଯୋଜନାରେ ରହିଛି ପରିବର୍ତ୍ତନ। ସୂଚନା ଅନୁସାରେ ଦେଶରେ କୋଟି କୋଟି କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ପିଏମ କିଷାନ ଯୋଜନାରେ 14ତମ କିସ୍ତି ଆସିବାର 3 ଦିନ ପୂର୍ବରୁ ଟ୍ୱିଟ୍ କରି ଏକ ବଡ଼ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଗାମୀ 3 ଦିନ ମଧ୍ୟରେ ଦେଶରେ 8 କୋଟି 5 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯୋଜନାର 2000 ଟଙ୍କା ପଠାଇବାକୁ ନେଇ ଘୋଷଣା କରିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଅପଡେଟ୍। ପରବର୍ତ୍ତୀ ଅପଡେଟ୍ ହେଲା, ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ମଙ୍ଗଳବାରରୁ ରାଜ୍ୟରେ ବଢ଼ିବ ବର୍ଷା। ସୂଚନା ଅନୁସାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏବେ ମୌସୁମୀ ସହ ଲଘୁଚାପ ଜନିତ ବର୍ଷା ଜାରି ରହିଅଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୋମବାରରୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସେହି ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ସମ୍ଭାବନା ରହିଅଛି। ଲଘୁଚାପ ଫଳରେ ମଙ୍ଗଳବାରରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ପରେ ଦେଖିବା ପରବର୍ତ୍ତୀ ଅପଡେଟ୍। ପରବର୍ତ୍ତୀ ଅପଡେଟଟି ହେଲା, ପାଞ୍ଚଟି ହାଇସ୍କୁଲରେ ପାଞ୍ଚଟି ଭାଲୁ, ଛାତ୍ରଛାତ୍ରୀ ଆତଙ୍କ। ସୂଚନା ଅନୁସାରେ ପାଞ୍ଚଟି ହାଇସ୍କୁଲରେ ଭାଲୁ ଆତଙ୍କ। ଗୋଟିଏ କି ଦୁଇଟି ନୁହେଁ, ଭଙ୍ଗା ପାଚେରୀ ଡେଇଁ ରାତିରେ ପାଞ୍ଚଟି ଭାଲୁ ପଶି ଯାଇଛନ୍ତି। ଅନ୍ୟପଟେ ସକାଳେ ପାଠ ପଢିବା ପାଇଁ ସ୍କୁଲରେ ପହଞ୍ଚି ଯାଇଥିଲେ ଶତାଧିକ ଛାତ୍ରଛାତ୍ରୀ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଦହଣା ପାଞ୍ଚଟି ହାଇସ୍କୁଲ କ୍ୟାମ୍ପସରେ। ଗୋଟିଏ ହତା ଭିତରେ ଥିଲେ ଭାଲୁ ଓ ଛାତ୍ରଛାତ୍ରୀ। ତାପରେ ଦେଖିବା ପରବର୍ତ୍ତୀ ଅପଡେଟ୍। ପରବର୍ତ୍ତୀ ଅପଡେଟଟି ହେଲା, ହୀରାକୁଦକୁ ଛାଡ଼ିଲା ଆଉ ତିନିଟି ଗେଟ୍। ପ୍ରବଳ ବର୍ଷା ଯୋଗୁଁ ଉପର ମୁଣ୍ଡରେ ବୃଦ୍ଧି ପାଉଛି ଜଳସ୍ତର। ସୂଚନା ଅନୁସାରେ ହୀରାକୁଦ ନଦୀ ବନ୍ଧରେ ବୃଦ୍ଧି ପାଉଛି ଜଳସ୍ତର। ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି ପାଉଥିବାରୁ ପୁଣି ତିନୋଟି ଗେଟ୍ ଖୋଲିଛି ହୀରାକୁଦ ନଦୀବନ୍ଧ। ପୂର୍ବରୁ ପାଞ୍ଚଟି ଗେଟ୍ ଖୋଲିଥିବା ଡ୍ୟାମର ଏବେ ଆଉ ତିନିଟି ଗେଟ୍ ଖୋଲାଯାଇଛି। ତେବେ ବର୍ତ୍ତମାନ ମୋଟ ଆଠଟି ଗେଟ୍ ଦେଇ ଡ୍ୟାମରୁ ବନ୍ୟା ଜଳ ନିଷ୍କାସନ ହେଉଛି। ତେବେ ବଢୁଥିବା ବନ୍ୟା ପାଣିକୁ ରୋକିବାକୁ କଷ୍ଟକର ହେଉଥିବାରୁ ଧୀରେ ଧୀରେ ଗେଟ୍ ଖୋଲାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଅପଡେଟ୍। ପରବର୍ତ୍ତୀ ଅପଡେଟଟି ହେଲା, ଅଯୋଧ୍ୟା ପହଞ୍ଚିବା ପରେ ରାମାୟଣ ଧାରାବାହିକର ମା ସୀତା ମୋଦିଙ୍କୁ ପ୍ରଶଂସା କରି କହିଲେ ଏଭଳି କଥା। ସୂଚନା ଅନୁସାରେ ରାମାୟଣ ଧାରାବାହିକରେ ମା ସୀତାଙ୍କ ଭୂମିକାରେ ଅଭିନୟ କରୁଥିବା ଦୀପିକା ଚିଖଲିଆ ରାମଲାଲଙ୍କ ଦର୍ଶନ ପାଇଁ ଅଯୋଧ୍ୟା ଗସ୍ତ ଯାଇଥିଲେ। ଦୀପିକା ରାମାୟଣରେ ସେ ସୀତା ଭୂମିକାରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଆଜି ବି ସେ ଲୋକେ ଦୀପିକାକୁ ଦେଖିଲେ ସୀତା ମା ବୋଲି ସ୍ନେହ କରିବା ସହିତ ସମ୍ମାନ କରିଥାନ୍ତି। ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଅପଡେଟଟି ହେଲା, କେମିତି ପଢିବୁ ସ୍କୁଲ ଭିତରେ ବର୍ଷା ପାଣି? ବାହାରେ ବର୍ଷା ପାଣି, ସ୍କୁଲ ଭିତରେ ବର୍ଷା ପାଣି, ବାରଣ୍ଡାକୁ ନେଇ ଶ୍ରେଣୀଗୃହ ଯାଏ ସବୁଠି ପାଣି। ଆଉ ସ୍କୁଲ ଘର କାନ୍ଥର ଦୃଶ୍ୟ ଦେଖିଲେ ଉଡ଼ିଯିବ ହୋସ୍। କହିବା ସିମେଣ୍ଟ କାନ୍ଥ, କିନ୍ତୁ ବର୍ଷା ରୋକିବାକୁ ବଳ ନାହିଁ। କାନ୍ଥ ଫାଟି ଆଁ ହୋଇଥିବା ବେଳେ ବର୍ଷା ପାଣି ପଡ଼ି ଘର ସାରା ଓଦା। ପିଲାଏ ପାଠ ପଢିବେ କଣ, ସ୍କୁଲ ଘରୁ ପାଣି କାଢିବାରେ ବ୍ୟସ୍ତ। ସୁନ୍ଦରଗଡ଼ ଜିଲ୍ଲା ବଣୋଇ କନ୍ତରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ସ୍କୁଲ ତିଆରି ହେଲା, ରଙ୍ଗ ମାରି ଚକଚକ କରାଗଲା, ହେଲେ ଏପରି କାମ ହୋଇଛି ଯେ କେଉଁଠି କାନ୍ଥ ଫାଟି ପାଣି ବହୁଛି ତ କେଉଁଠି ବାରଣ୍ଡାରୁ ପାଣି ଯାଇ ସ୍କୁଲ ଭିତରେ ପଡୁଛି। ତାପରେ ଦେଖିବା ପରବର୍ତ୍ତୀ ଅପଡେଟ୍। ପରବର୍ତ୍ତୀ ଅପଡେଟଟି ହେଲା, ହେଲମେଟ ପିନ୍ଧିଲେ ମିଳୁଛି ମାଗଣା ପେଟ୍ରୋଲ। ସଡ଼କ ଦୁର୍ଘଟଣା ରୋକିବାକୁ ଦଶମ ଶ୍ରେଣୀ ଛାତ୍ରୀଙ୍କ ଅଭିନବ ପ୍ରୟାସ। ସୂଚନା ଅନୁସାରେ ଦୁଇ ଚକିଆ ଗାଡ଼ି ଚାଳକ ପାଇଁ ହେଲମେଟ ବାଧ୍ୟତାମୂଳକ କରାଯାଇଥିବା ବେଳେ ନିୟମ ଉଲ୍ଲଂଘନ କଲେ ଫାଇନ ଦେବାକୁ ପଡ଼ିଥାଏ। ସରକାରଙ୍କ ପକ୍ଷରୁ ଯେତେ ନିୟମ ପ୍ରଣୟନ କଲେ, ଯେତେ ସଚେତନ କରାଇଲେ ମଧ୍ୟ ଅନେକ ଲୋକ ଏହାକୁ ବେଖାତିର କରିଥାନ୍ତି। ଫଳରେ ଅକାରଣେ ଅନେକ ଲୋକ ଦୁର୍ଘଟଣାର ଶିକାର ହୋଇଥାନ୍ତି, ସହିତ ମୃତ ବି ହୋଇଥାନ୍ତି। ରିପୋର୍ଟ, ସତ ଖବର।